ହ୍ୟାଲୋ କଲେଜ ଭ୍ଲଗ୍ ଆଜି ହେଉଛି ଦିନ 106ଟା 106। ହ୍ୟାଲୋ କଲେଜ ଭ୍ଲଗ୍ ଆଜି ହେଉଛି ଦିନ 167। ଆଉ ଆଜି ବି ଗୋଟେ ପ୍ରୋଗ୍ରାମ୍ ଅଛି, ଡାଇରେକ୍ଟ ଦେଖିବା। ଆଜିର ପ୍ରୋଗ୍ରାମ ହେଉଥିଲା ଆମ କଲେଜରେ National Conference on Rural Innovation and Sustainable Business Model for Viksit Bharat 2047। ତ ଏଇଟା ହେଉଥିଲା ପ୍ରୋଗ୍ରାମ। ଆଉ ଆଗ ପଟ କିଛି ଏଇଟା ସଜେଇ ହେଇଛି, ଦେଖିଦିଅ, ସଜା ହେଇଛି। ତ ଆଉ ଯେଉଁ ଭିତର ସଜାଟା ସେଟା ଆଉ ଟିକେ ସରି ଭାଇ, ଦେଖେଇ ପାଇଲିନି। ଆଉ କ'ଣ କରିବି, ଦେଖେ ଦେଖିବି ହେଇକିରି ଦେଖେଇ ପାରିଲିନି। ହେଲା ଗଲା ପଛେ ଆଉ ମାନେ ପ୍ରୋଗ୍ରାମର ସରିଲା ପଛେ ଦେଖେଇ ପାରିଲିନି। କ'ଣ କରିବି, ମାନେ ଗୋଟେ ଭଲ କରି କରିବି ବୋଲି ଭାବିଥିଲି, ହେଲେ ଛାଡ଼, ଯାହା ତ କରି ହେଲାନି କରି ହେଲାନି। ହଉ, ଯେତିକି ହେଇଛି ଦେଖିଦିଅ। ରେଡ଼୍ କାର୍ପେଣ୍ଟର ବିଛେଇକିରି ପୁରା ସ୍ୱାଗତ ପାଇଁ ଏଇଟା ଗୋଟେ ଅଛି। ପୁରା ବହୁତ ସାରା ଅତିଥି ବି ହେଇଟା ବି ସବୁ ଥିଲା ହେଇ ଗୋଟେ ମାନେ କରିବା ପାଇଁ। ଆଉ ଗୋଟେ ସାର୍ ଆମର କଥା ଅଛନ୍ତି ସବୁ ଅଲଗା ସାର୍ଙ୍କ, ମାନେ ଯେଉଁ ଆଇଛନ୍ତି ସାର୍ଙ୍କ ସାଙ୍ଗେ ସବୁ। ଆଉ ଗୋଟେ ସାଙ୍ଗକୁ ଆମେ ଯାଉଛୁ ଭିଡ଼ିଓ କରି କରି, ଯେଉଁଟାକି ମାନେ ଚାଲିଥିଲା। ଆଉ ମାନେ ହେଇଟା ତ ମୁଁ ସତରେ କରିପାରିଲିନି, ଭଲ କରି କରିବା କଥା ଗୋଟେ ଭାବିଥିଲି, ହେଲେ କ'ଣ ଆଉ କରିବା, ଛାଡ଼ିଦିଅ। ହେଇଟା ସବୁ ଗେଷ୍ଟମାନଙ୍କର ସବୁ ଥିଲା ଫଟୋ, ଯେଉଁମାନେ ଆଇଛନ୍ତି ସବୁ ପୁରା ହେଇଟା ସବୁ ମାନେ ପୁରା ପୋଷ୍ଟର ଫୋଷ୍ଟର ମାରା ହେଇଥିଲା। ତ ଏଇଟା କିଛି ଏଇଟା ଦେଖିଦିଅ। ଏଇଟା ସେଇଭଳିଆ ଆମର ସବୁ ଗୋଟେ ଟେଣ୍ଟ ଭିଡ଼ା ହେଇଛି। ଆଉ ଭିତରେ ତ ହେଉଛି ଏଥର ଫଙ୍କସନ୍। ଆଉ ଏଇଟା ପିଲାମାନେ ସବୁ ଯାଉତି ଆଉତି ସବୁ ଆଗ ଏଇଟା ଥିଲେ। ଏଇ ଯେତେ ଯେଉଁ ଆଇଲି ମାନେ ଗୋଟେ ଆମେ ଯେଉଁ ଆଇଲୁ ଏପଟେ ସବୁ ଥିଲେ ଆମର ସବୁ NSS ପିଲା ସ୍ୱାଗତ ଜଣାଇବା ପାଇଁ। ଏଖୁଣି ସବୁ ନାହାନ୍ତି। ମୁଁ ଏଇଟା ପଛେ ଭିଡ଼ିଓ କଲି, କହିଲି ଆର ଆଇଲା ମାନେ ଏଇ ଟାଇମ୍ ମୁଁ କହିଲି ଆଉ କରିନି, ପିଲା ଡୁଙ୍ଗୁଥିଲି ବୋଲି କହିଲି ଛାଡ଼, ଏ ୟାକୁ ଆଗରେ ଏଖୁଣି କରିହେବନି। ତ ହେଇଟା ମୁଁ ଏଇଟା ପଛେ ଭିଡ଼ିଓଟା କରିଦେଇଛି। ତ ତାପରେ ଏଇଟା ଦେଖେଇ ଦିଅ, ଆମର ସବୁ କେମିତି ହେଇଥିଲା ସବୁ ଫଙ୍କସନ୍ର ସାଜସଜା ଏଇଟା ହେଇଛି ଲୋକ ଗୁଡ଼ା। ଆଉ ଆକୁ ତ ବି ଦେଖିବା। ତ ଏଇଟା ତ ଦେଖିଦିଅ ଆଗରୁ, ଆଉ ପଛରେ କଥା ହଉ ଛାଡ଼, ଦେଖିଦିଅ କିଛି ନି। ତାପରେ ଏଇଟା ସାଙ୍ଗମାନେ ଏଇଠି ଆମେ ଅଛୁ, ଏଇଟା ଆମର ମଜାମସ୍ତି ତାପରେ ଚାଲିଥିଲା। ଆମେ ଆଗୁଆଡ଼େ ଆଗର କ୍ଲିପ୍। ତ ଏଇଟା ଏଇଠି ବୁଲୁଥାଉ, ଏମିତି ଏମିତି କଥାବାର୍ତ୍ତା ସବୁ ଚାଲିଥାଏ, ବୁଲାବୁଲି। ଆଉ ଆଗରୁ ଆଉ ତ ଫଙ୍କସନ୍ ଚାଲିନଥିଲା, ବାସ୍ ଆମର ମଜା ଚାଲିଥିଲା। ଆଉ ତ ତାପରେ ଏଠି କ୍ୟାଣ୍ଟିନ୍କୁ ଯାହା ହେଉଛି, କ୍ୟାଣ୍ଟିନ୍କୁ ତ ଆମର ଯେତେବେଳେ ହେଲେ କ୍ୟାଣ୍ଟିନ୍ରେ ପିଲାମାନେ ଖିଆପିଆ ସବୁ ଚାଲିଥିବ। ଆଉ ସେମାନେ ପିଲା ସବୁ ଖିଆପିଆ କରୁଛନ୍ତି। ଆଉ ଆମେ ଭିଡ଼ିଓ ଆମେ ନାହିଁ, ଆମେ କିଛି ଖାଇନୁ। ତ ମୁଁ କହିଲି ଭୋଜି ତ ଅଲଗା ଚାଲିଥିଲା, କହିଲି ହେଇଗୁଡ଼ା ତ ଖାଇବା କ'ଣ ଏତେ ବେଳୁ। ତାପରେ ଏଠି ଆମେ ଥିଲୁ, ଆସିଗଲେ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି। ଆମେ ଏଇଟା ଆମେ କ୍ୟାଣ୍ଟିନ୍ରେ ଥାଉ, ସେ ଆସିଲେ, ଏଣ୍ଟ୍ରି ମାରିଲେ। ଆଉ ତ ପ୍ରୋଗ୍ରାମ ଆଗରୁ ପୂଜା ହେଲା। ଆଉ ଆମମାନେ ସବୁ ଅଛୁ, ଆଉ ପୂଜା ସବୁ ଠିଆ ହେଉଛି। ଆଉ ଏଇ ଟାଇମ୍ ମୁଁ ମ୍ୟୁଜିକ୍ଟା ଦେଇପାରିବିନି, ମ୍ୟୁଜିକ୍ ଦେଲେ କପିରାଇଟ୍ ବାଜିବ, ମ୍ୟୁଜିକ୍ଟା ବାଜୁଛି। ତ ଏଇଟା ଦେଖିଦିଅ, ପିଲାମାନେ ସବୁ ସାର୍ ଯେତେ ସବୁ ଠିଆ ହେଇଛି, କଲେଜ ପିଲା ସବୁ ଭିଡ଼ିଓ ଫିଡ଼ିଓ ସବୁ ଚାଲିଛି, ଭିଡ଼ିଓଗ୍ରାଫି। ତ ତାପରେ ଆମେ ବି ଏଇଟା ଟିକେ ଭିଡ଼ିଓ କରିଦେଲୁ। ଏଇଟା ଆମର କ'ଣ ଟ୍ରେଲର ପାଇଁ, ଏଇଟା ମୁଁ ତ ଛାଡ଼ି ଦେଇଥିଲି, ତୁମମାନେ ଦେଖିଦେଇଥିବ। ତ ଦେଖିନ ଦେଖିଦେବ, ଟ୍ରେଲରଟା ଅଛି ସବୁଗୁଡ଼େ ଫେସବୁକ୍, ୟୁଟ୍ୟୁବ୍ ସବୁ। ଆଉ ତାପରେ ଏଇଟା ଦେଖିଦେବ, ମୁଁ ଯେଉଁ ଦେଖାଉଥିଲି, ଆମେ ପୁରା ବସିଛୁ ଏଇ ମାଇକ୍ ପାଖରେ ଯେ କାନଟା ଖାଲି ଚାଏଁ ଚାଏଁ କରୁଛି, ମାନେ ଏଇଟା ଯେଉଁ ବଇଛୁ ପୁରା ଏଇ ଟାଇମ୍ ପାଖକୁ ଶୁଭୁଛି ନା। ତ ସେଇଟା ଆଉ ବ୍ୟାଗଟା ମାନେ ସିଟ୍ ଥିଲା ଯେ ବ୍ୟାଗଟା ବି ରଖିଦେଇଛୁ ଚେୟାରରେ, ବହୁତ ସିଟ୍ ଥିଲା।
ଡକ୍ଟର ବଳଭଦ୍ର ଜେନା ମହୋଦୟ, ଆଜିର ମୁଖ୍ୟ ବକ୍ତା ଡକ୍ଟର ବିଶ୍ୱମ୍ବର ମିଶ୍ର ମହୋଦୟ, ଯିଏକି ନେହୁ ନର୍ଥ ଇଷ୍ଟ ହିଲ୍ସ ୟୁନିଭର୍ସିଟି, NEHU ନେହୁର ସେ ଡିନ୍ ଥିଲେ। ଦୀର୍ଘଦିନ ଧରି ଶିକ୍ଷା ବିଭାଗରେ ତାଙ୍କର ଅଭିଜ୍ଞତା ରହିଛି। ଭୁବନେଶ୍ୱର IIT ବା ଆମେ ସାଧାରଣତଃ ଭୁବନେଶ୍ୱର କହିଲେ ଭାରତରେ ସମସ୍ତେ ସେଟା ଗ୍ରହଣ କରିଥାନ୍ତି।
ପୁଛା ବାଲା ନାହିଁ କେ ଯୋଉ।
ଜୁଲୋଜି ରିଚା ଶର୍ମା, ଓଡ଼ିଆ ସସ୍ମିତା ନାୟକ, ଓଡ଼ିଆ ସସ୍ମିତା ନାୟକ, ଇଂଲିଶ ସୋନାଲିକା ସାହୁ।
ତାପରେ ସୁଶୀଲ ଭାଇକୁ ଅନୁରୋଧ କରମେ।
ତ ଏଇଖୁଣି ଚାଲିଥିଲା ନ୍ୟୁଜ୍ ରିପୋର୍ଟିଂ। ଆଉ ହଁ, କଲେଜକୁ ନ୍ୟୁଜ୍ ରିପୋର୍ଟିଂ ବାଲା ବି ଆସିଥିଲେ। ଯାଇଛୁ ତାପରେ ଖାଇବା ପାଇଁ। ଆଉ ଦେଖିଦିଅ ଆମ ରୋଷେଇ ଟେଣ୍ଟଟା ଏଇଭଳିଆ କିଛି ହେଇଥିଲା କଲେଜ ଭିତରେ। ତ ଖାଇବାଟା ଏଇଖୁଣି ଦେଖିଦିଅ କିରା ହେଇଛି। ତ ହେଇଥିଲା ଭାତ, ଡାଲି, ତରକାରୀ, ଖଟା, ପନିର, ଚିପ୍ସ, ଚିକେନ। ତ ଏଇଟା କିଛି ହେଇଥିଲା ଆଇଟମ୍। ଆଉ ରୋଷେଇ ଭଲ ହେଇଥିଲା, ମିଛ ନାହିଁ, ଭଲ ରୋଷେଇ ଭଲ ଠିକ୍ ଠାକ୍ ହେଇଥିଲା। ତାପରେ ଏଇ ଭାଇମାନେ ଏଇଠି ଆମର ସବୁ ଦଉଥିଲେ ଭାଇମାନଙ୍କୁ। ଭାଇ କୁହନି, ଏଇ ଭିଡ଼ିଓଟା ସତରେ ମୁଇଁ କରିନି, ମାନେ ଜଣେ ଭାଇ କୋଉଠୁ ଆଣିଲି, କ'ଣ କରିବି, ମାନେ ଏତେ ହେତାରେ କରି ହେଲାନି, ମାନେ ଏତେ ବହୁତ ଏତେ ହେତାରେ କରି କରି ହେଇକିରି ଆଣି ହେଲାନି। ସେଠୁ ତାକଟେ ଭିଡ଼ିଓଟା ଥିଲା ଭାଇ କଟେ, ସେଠୁ ମାଗିଲେ, ସେଠୁ ସେ ଦେଲେ, ସେଠୁ ଆମେ ଆଡ଼ କରିଦେଲୁ। ତାପରେ ଏଇଟା ମୋ ଭିଡ଼ିଓଟା ମୁଁ ଟିକେ ଖାଉଛି, ସାଙ୍ଗ ବି କରିଦେଲେ। ତ ତାପରେ ଆସିଲୁ ଭାରି ଆମେ ଖାଇ ପିଇକିରି ଏକାଥରକେ ଗୋଟେ ମାନେ ହେତାକୁ ବସିବା ପାଇଁ ଟିକେ ରେଷ୍ଟ କରି। ଆଉ ସେଇଟା ତ ଫ୍ୟାନ୍ ଫ୍ୟାନ୍ ଏତେ ନଥିଲା, ତ ନାଇଁ ଥିଲା କୁଲରଟା, ହେଲେ ଯିବା ଇଆଡ଼େ ଯିବା। ତ ଟିକେ ଆମେ ଆସିବା ଯେଉଁ ରେଷ୍ଟ କରି, ଯାହା ବି ହଉ ଟିକେ ଶାନ୍ତି ବି ଦରକାର। ତ ଶାନ୍ତିରେ ଆସିଲୁ ଟିକେ ବସି। ତ ଏଇଟା ବି କ'ଣ ଗୋଟେ ପ୍ରୋଗ୍ରାମ୍ ଟାଇପ୍ର ଯେଉଁଟା ହେଉଥିଲା, ବାହାରୁ ପିଲା ଥିଲେ ସେଇଟା ପାଇଁ। ତ ଏଇଟା ଗୋଟେ ଥିଲା। ତ ତାପରେ ଟିକେ ରହିକିରି ପୁଣି ଆସିଲୁ ଭାରି। ଆମର ହେଲା ପ୍ରୋଗ୍ରାମ୍ ଯେଉଁ ଟାଇମ୍ ତାକୁ ଥିଲା 5ଟା ଆଡ଼େ। ତ ସେଇଟା ଯେତେବେଳେ ଦୁଇଟା ପ୍ରୋଗ୍ରାମ୍ ନା, ସେଇଟା ଗୋଟେ ଗଲା, ଆଉ ଏଇଟା ଫଙ୍କସନ୍ ବି ଯେଉଁଟା ହେଉଥିଲା, ଆମର ଫଙ୍କସନ୍ଟା ଦୁଇଟା ହେଉଥିଲା। ତ ତା ଏଇ ଟାଇମ୍ ଦେଖିଛ, କ୍ରିକେଟ୍ ବି ଗୋଟେ ପିଲା ଚଲେଇ, IPL ଭାଇ ଚଲେଇଲେ ଗୋଟେ ଜଣେ ଭାଇ, ଆଉ ପୁରା ମସଲା ଫସଲା ଦେଖିବେ ଏଇଟା ସ୍କ୍ରିନ୍ରେ। ତାପରେ ଏଇଟା ଆସିଯାଉଛି ଆମର 31st annual ଫଙ୍କସନ୍ର ଡେଟ୍ ସବୁ ଯେତେ 25 26ର, ଏଟା 25ର ହିଁ ଧରିନି, ଏଟା 26 ନାଇଁ, 25ର ଏଟା। ୟାର କେତେବେଳେ ପ୍ରୋଗ୍ରାମ ହବ ଭାଇ? ବସେଇ ଯେତେ ଆମେ ଭାଇ ଅପେରା ଗୀତ ଶୁଣା ହଉଛି। ଗୋଟେ ସାଙ୍ଗ ତାପରେ ତାଙ୍କର ସେ ପୋଜ୍ ଦେଇଥିଲେ, ମୁଁ କହିଥିଲି ଟିକେ ପୋଜ୍ ଦେଇଥା, ଏଟା ଟ୍ରେଲର ପାଇଁ କ୍ଲିପ୍ଟା ଦରକାର ଥିଲା। ତ ଏଇଟା ମୁଁ ସେ ଦେଇଥିଲେ। ଏମିତି କଥାବାର୍ତ୍ତା ସେମାନେ ତାଙ୍କର ଚାଲିଥିଲା, ମୁଁ ମୋର କରିଦେଲି ଗୋଟେ ଭିଡ଼ିଓଟା। ତ ଆଉ ପିଲାମାନେ ବି ଦେଖିଦିଅ, ପଛପଟେ ଭଳିଆ ବଇତି ସବୁ କମ୍ ପିଲା, ଆଉ ପିଲା ଆକୁ ଆଇବେ, ଫଙ୍କସନ୍ ଆଇବେ। ଆଉ ଏଠି ପିଲାଙ୍କର ଆମର ସବୁ ସାଙ୍ଗମାନଙ୍କର ଗୋଟେ ଚାଲିଲା ଗୋଟେ ସେନ୍ସିଟିଭ୍ କଥା, ତ ଛାଡ଼ିଦିଅ ସେଗୁଡ଼ା। ତାପରେ ଏଇଠି ଆମର ଏଇଟା ଆସିଯାଉଛି କୁଲର ଆଗକୁ, ଆଉ ପିଲାମାନେ ପୁରା ବି ସମସ୍ତେ ହେଭି ଗରମ, ପୁରା ହେଭି ଗରମ ପୁରା ଏଇଭଳିଆ ଚାଲିଥିଲା। ଆଉ ଏଇଟା ମ୍ୟୁଟ୍ ମାନେ ଭଏସ୍ ଦେଇ ହେବନି, ଛାଡ଼। ଏଇଟା ବି କ'ଣ ଚାଲିଲା, ଟିକେ କଥାବାର୍ତ୍ତା ମଜାମସ୍ତି ଆଉ।
Conference being the first national level academic event organized by our college, marks a significant milestone in our journey towards speakers, session chairs, and participants who shared their valuable knowledge and research findings.
Start. cap ଚୋରି କରି ଧରା ପଡ଼ିଲେ Rahul, ଚିନ୍ତାରେ ଏବେ ପଡ଼ିଛନ୍ତି। ଆଗକୁ ତାଙ୍କର କ'ଣ ହେବ ଏବେ ମତାମତ?
Your contribution.
ତ ଏଇଟା ମୁଇଁ ପୁଣି ଫାଷ୍ଟ ପାଣି ପିଇଲି, ମାଗଣା ପାଣି କଲେଜରୁ। ଆଉ କହିଦେଉଛି ଗୋଟେ କଥା, ଏଇ ଯେଉଁଟା ହେଲା ପାର୍ଟ 1, ଏଇଥିରେ ନାଚର ତ ଦେଖେଇ ହେବନି, ନାଚ ପାଇଁ ଗୋଟେ ଅଲଗା। ତ ଏମିତି ୟୁଟ୍ୟୁବରେ, ତାହେଲେ ୟୁଟ୍ୟୁବରେ ଦେଖିନଥିବ, ୟୁଟ୍ୟୁବରେ ମୁଁ ଭିଡ଼ିଓ ନାଚଟା ଛାଡ଼ିନି, କିନ୍ତୁ ଫେସବୁକ୍ରେ ନାଚଟା ଛାଡ଼ି ଦେଇଛି। ତ ଏଇଟା ସେକେଣ୍ଡ ପାର୍ଟରେ ହେବ। ଆଉ କହିଦେଉଛି, ମାନେ ଏଇ ଟାଇମ୍ ପୁରା 5ଟା ପରେ, ମାନେ 5ଟା ଆଡ଼େ ଯାଇକିରି ହେଲା ପୁରା ଫଙ୍କସନ୍ ଆମର, ମାନେ ଅପେକ୍ଷା କରି କରି। ଆଉ ଏଇଠିରେ ନାଚ ଆଉ ଦେଖେଇ ପାରିବିନି, ଏଇଠିରେ ଯାହା ଟିକେ କହିଦେବି କୋଉଟା କିନ୍ତୁ ଭଲ ଲାଗିଲା, କିନ୍ତୁ ନାଚର ଅଲଗା ଗୋଟେ ଆଇବ। ତମେ ୟୁଟ୍ୟୁବରେ ଦେଖୁଛ ଆଉ ଫେସବୁକ୍ରେ ତ ଦେଖିଥିବ। ଆଉ ଧନ୍ୟ ଏଇଠିରେ ନାଚ ଆଉ ନାହିଁ, ଦେଖେଇ ହେବନି ଆଉ।
ଆମେ ୱାର୍ଲଡ Pratisha Behera, P Sunil and Pratisha Behera ଯୁଗ୍ମ ଭାବରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି debate competition.
ନାଇଁ ନାଇଁ।
Next, World AIDS Day ଉପଲକ୍ଷେ ଆମେ ଏକ ତର୍କ ପ୍ରତିଯୋଗିତା ଅନୁଷ୍ଠିତ କରିଥିଲୁ। ଫାର୍ଷ୍ଟ ସୀମା ପ୍ରିୟଦର୍ଶିନୀ ଦାସ ଥାର୍ଡ।
Why don't like it?
150ତମ ବନ୍ଦେ ମାତରମ୍ ଉପଲକ୍ଷେ ଆମେ ପେଣ୍ଟିଂ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ କରାଇଥିଲୁ। First Biswarupa Pradhan, second Nageswari Sahu, Nageswari Sahu, third Santoshi Kumari.
ଆଉ
ଆମେ science exhibition, art and craft ଆଉ ଫ୍ଲାୱାର ଏକ୍ଜିବିସନର କମ୍ପିଟିସନ।
ତ ଏଇଖୁଣି ପୁରା ରାତିରେ ପ୍ରୋଗ୍ରାମ ସରିଲା ଭାଇ, ରାତି ସନ୍ଧ୍ୟା, ଆଉ ତ ସନ୍ଧ୍ୟାର ପ୍ରୋଗ୍ରାମ। ତ ଆଉ ଗୋଟେ କଥା କହିଦେଉଛି, ଏତେ ରାତି ଯାକେ ଆମେ କଲେଜରେ ଏଇଟା ଫାର୍ଷ୍ଟ ଟାଇମ୍ ରହିଲୁ। ମୁଁ କ'ଣ, ମୋର ଯେତେ ବି ସାଙ୍ଗମାନେ ସବୁ ଏଇଟା ସବୁ ଆମେ ଏଥର ଫାର୍ଷ୍ଟ ଟାଇମ୍ ରହିଛୁ। ଆଜ ଯାକେ ନହେଲେ ଆମେ କେବେ ବି ଆମେ ରହିନୁ ଏତେ ରାତି ଯାକେ କଲେଜରେ। ତ ଏଇଥର ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଫଙ୍କସନ୍ରେ ରହିଛୁ ଆମେ ଯେତେକ ସାଙ୍ଗମାନେ, ଯେତେକ ଆମର ଅଲଗା ବି ସାଙ୍ଗମାନେ ଥିଲେ, ହେଲେ ଛାଡ଼, ସେମାନଙ୍କର ଭିଡ଼ିଓ ତ ମୁଁ କରିକି ଦେଖାଇ ପାରିବିନି। ତ ଆମେ ଯେତିକିଟା ଦେଖିଦିଅ, ଆମ ଗ୍ରୁପ୍ ତିକ ଏତିକି ପିଲା ଥିଲୁ। ତ ବାସ୍ ଆଜିର ଥିଲା ଏତିକି। ତ ଆଜିର ଥିଲା ଏତିକି ପ୍ରୋଗ୍ରାମ। ଆଉ ତାପରେ ଏଇଠି ଆମେ ଆସୁଛୁ, ପୁରା ରାତି ଅନ୍ଧାର ଦେଖିଦିଅ, ପୁରା ହେଭି ଅନ୍ଧାର, ହେଭି ପୁରା। ତ ଫଙ୍କସନ୍ର ଏଇଟା ଲାଷ୍ଟ ପାର୍ଟ। ମୁଁ ଏଟା ବହୁତ ଦିନ ପରେ ଯାଇକି ପୁରା ଏଟା ଭିଡ଼ିଓଟା କରୁଛି। ଆଉ ଫଙ୍କସନ୍ ବିଷୟରେ ହଉ ଛାଡ଼, କେତେ ଦିନ ପରେ ହଉ ସେଟା ଛାଡ଼। ହଉ, ତ ଏଥର କଥା ହେବା ଯେ ଫଙ୍କସନ୍ଟା କେମିତି ହେଇଥିଲା। ତ ଫଙ୍କସନ୍ ଯଦି କହିବି, ଫଙ୍କସନ୍ ଖାଇବା ପିଇବା ନାଚ ଗୀତ ଅନୁସାରେ ନେଇକିରି ପୁରା ଫଙ୍କସନ୍ ବଢ଼ିଆ ହେଇଥିଲା। ଆଉ ଏଇଠିର ତ ଏଇଟା ତ ଖାଲି ମାନେ କ'ଣ ତ ଏଟା ଫଙ୍କସନ୍ର ଭିଡ଼ିଓ, ଫଙ୍କସନ୍ ଭ୍ଲଗ୍ଟା, ଆଉ ନାଚର ଭିଡ଼ିଓଟା ଅଲଗା। ୟୁଟ୍ୟୁବରେ ଯଦି ଦେଖୁଛ, ତ ୟୁଟ୍ୟୁବରେ ପାର୍ଟ 2 ଭିଡ଼ିଓଟା ଆସିନି, ଆସିବ ଏଇଟା ପରେ। ଆଉ ଫେସବୁକ୍ରେ ତ ଫେସବୁକ୍ରେ ଯାଇ ସାରିଲା ନାଚ ଭିଡ଼ିଓଟା, ଖାଲି ଏଇ ଫଙ୍କସନ୍ ଭିଡ଼ିଓଟା ଥିଲା। ତ କହିଦେଉଛି, ଯେଉଁ ନାଚ ଯେତିକି ହେଲା, ତ ନାଚଟାକୁ ଟିକେ ରେଟିଂ କରିବାକୁ ପଡ଼ିଲା। ତ ମୁଁ ରେଟିଂ କଲାବେଳକୁ ତ ମୁଁ ଦେଖିଲି ତ ସବୁରା ମୋତେ ସବୁ ତ ଭଲ ଲାଗିଲା, କୋଉଟା ଖରାପ ନାହିଁ। ତ ମୁଁ ସବୁ ନାଚ ଯେତେ ବି ନାଚ ହେଲା, ତ ସବୁରାକୁ ମୋତେ 4 out of 5 star ମୋତେ ଏତିକି ଲାଗିଲା। ଆଉ ତା ଛଡ଼ା ଯଦି କହିବି, ମୋତେ ସବୁ ନାଚ ଭଲ ଲାଗିଲା, ଏମିତି କୋଉଟା ଖରାପ ନାହିଁ, ସବୁ ଭଲ ପୁରା ହେଇଥିଲା। ଆଉ ସବୁ ତ କ'ଣ ଭଲ ତ ପୁରା ଫଙ୍କସନ୍ ଏଥର ବି ହେଲା 2025ର। ଆଉ ଏଇଟା 2025ର ଥିଲା, 26ରେ ହେଇଗଲା। ଆଉ ତ 2025ର ଏଇଟା ଫଙ୍କସନ୍ ଥିଲା, ଯେଉଁଟାକି ହେଇଗଲା ଏବେ। ଆଉ କିରା କହିବି, ପୁରା ତ ସବୁ ତ ଭଲ ଥିଲା। ଆଉ ଏଇଟା ପୁରା ଲାଷ୍ଟ ପୁରା ହେଇଗଲା। ତଥାପି କହିଦେଉଛି ଏଇଟା କେବେ କରୁଛି। ଏଇଟା କରୁଛି ଆମ ରଜ ଭସାଣି 21 ତାରିଖରେ। ପୁରା କ'ଣ କରିବି, ରାତି ନୁ କରିବି କରିବି ପୁରା ଏତେ ଟାଇମ୍ ହେଇଗଲା। ଆଉ ତ ଆଜି ପୁରା ଟାଇମ୍ ଗୋଟେ କରିଦେଲି, କାହିଁକିନା ମୋ ଷ୍ଟୋରି କଥା ତ ଛାଡ଼। ହଉ ତ କ'ଣ ପୁରା ଭଲ ଥିଲା ଫଙ୍କସନ୍ କହିବି, ଆଉ ଭଲ ପୁରା ଥିଲା। ହଉ ତ ଆଉ ଗୋଟେ ଲାଷ୍ଟ କଥା ଯେ ଯେଉଁ ଏଇଟା ଥିଲା ଆମର କହନ୍ତି ସିନିୟର ମାନଙ୍କର ବି ଏଇଟା ହେଉଛି ଲାଷ୍ଟ ଫଙ୍କସନ୍ ଥିଲା। ୟା ପରେ ତ ସବୁ ପଳେଇଲେ, ଏଇଟା ସବୁ ଆର ତ ଛାଡ଼ି ଦେଇଛି। ଆଉ ହଉ ତ ବ୍ଲଗ୍ ରହିଲା ଆଜକିରେ, ବାଏ।